ଗଜପତି ଜିଲ୍ଲାରେ ଆଜି 1052 ଜଣଙ୍କ କୋବିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ଼ ଏଣ୍ଟିଜେନ ମାଧ୍ୟମରେ 69 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋବିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 338 ଗୋଟି ରେପିଡ଼ ଏଣ୍ଟିଜେନ୍ ଏବଂ 247 ଗୋଟି ଆରଟିପିସିଆର୍, ମୋହନା ବ୍ଲକରେ 32 ଗୋଟି ରେପିଡ଼ ଏଣ୍ଟିଜେନ୍ ଏବଂ 32 ଗୋଟି ଆରଟିପିସିଆର୍, ଗୁମା ବ୍ଲକରେ 47 ଗୋଟି ରେପିଡ଼ ଏଣ୍ଟିଜେନ୍ ଏବଂ 45 ଗୋଟି ଆରଟିପିସିଆର୍, ଆଉ ଉଦୟଗିରି ବ୍ଲକରେ 40 ଗୋଟି ରେପିଡ଼ ଏଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର୍, ନୂଆଗଡ଼ ବ୍ଲକରେ 12 ଗୋଟି ରେପିଡ଼ ଏଣ୍ଟିଜେନ୍ ଏବଂ 19 ଗୋଟି ଆରଟିପିସିଆର୍, ରାୟଗଡ଼ା ବ୍ଲକରେ 39 ଗୋଟି ରେପିଡ଼ ଏଣ୍ଟିଜେନ୍ ଏବଂ 33 ଗୋଟି ଆରଟିପିସିଆର୍, ଗୋସାଣୀ ବ୍ଲକରେ 26 ଗୋଟି ରେପିଡ଼ ଏଣ୍ଟିଜେନ୍ ଏବଂ 21 ଗୋଟି ଆରଟିପିସିଆର୍, କାଶୀନଗର ବ୍ଲକରେ 61 ଗୋଟି ରେପିଡ଼ ଏଣ୍ଟିଜେନ୍ ଏବଂ 20 ଗୋଟି ଆରଟିପିସିଆର୍ ମାଧ୍ୟମରେ ଏହି କୋଭିଡ ପରୀକ୍ଷାମାନ କରାଯାଇଥିବା ସୂଚନା ରହିଛି।